ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛି ମୋତେ ତ ନିହାତି କମେଣ୍ଟ କରି କହିବେ। ଆଉ ଦେଖନ୍ତୁ ଘରର ଅବସ୍ଥା କ'ଣ ହେଇଛି ସକାଳୁ ସକାଳୁ। ଆଉ ମାନେ ମୁଁ ସକାଳୁ ଖୁସି ବାପାଙ୍କ ପାଇଁ ଖାଇବା ବନାଉଥିଲା, ତ ଖୁସି ଉଠି ଯାଇଥିଲା। ତ ଖୁସି ଯେତେବେଳେ ଉଠି ଯାଇଥିଲା ନା, ମୁଁ ତାକୁ ନେଇକି ସେଇଠି ବସେଇଲି ଆଉ ମୁଁ କହିଲି ତୁ ବଇଥା, ଆଉ ତାପରେ ମିଶିକି ରୋଷେଇ କରିବା। ତ ସିଏ କ'ଣ କରୁଛି ନା, ଯେଉଁ ପାଛିଆରେ ମୁଁ ରଖିଥିଲି ପିଆଜ, ସରି ପିଆଜ ନୁହେଁ ତ ରସୁଣ ଆଉ ଅଦା, ତ ସବୁ ଗୁଡ଼ାକ ଢାଳିଦେଲା ଘରେ। ଆଉ ଢାଳିଦେଲା ଯେତେବେଳେ ମୁଁ ଆଉ ଗୋଟେଇ ବି ପାରିଲିନି। ମୁଁ କହିଲି ଆଗ ରୋଷେଇ କାମଟା ସାରିନି, ତାପରେ ଗୋଟେଇବି। ତ ଏଠି ତାକୁ ମୁଁ କହୁଛି, ମା ତୁ ଏମିତି କାହିଁ ବଦମାସି ହେଉଛୁ? ତ ସିଏ ଦେଖନ୍ତୁ, ମୁଁ କାଳେ ତାକୁ ଗାଳି କରିବି ବୋଲି ତ ଆଗୁଆ ଆଗୁଆ ମୋ ସହିତ କେମିତି ମାନେ ବଦମାସି କରୁଛି। ତ ଦେଖନ୍ତୁ ସାଙ୍ଗମାନେ, ଘରର ଅବସ୍ଥା ସେ ଏମିତି ହିଁ କରୁଥାଏ। ଆଉ ମୁଁ ଦିନ ସାରା ଏଇ ଘର କାମ କରି କରି ଏକା ନା ମାନେ କେତେବେଳେ ସକାଳରୁ ସନ୍ଧ୍ୟା ହେଇଯାଉଛି ଜମାରୁ ବି ଜାଣି ହେଉନି। ଆଉ ଘରେ ଛୋଟ ପିଲା ଥିଲେ ତ ସାଙ୍ଗମାନେ ଏମିତି ହିଁ ହେବ। ଏତେ ଅଳିଆ ବି ସାଙ୍ଗମାନେ ହୁଅନ୍ତାନି ଯଦି ଆମକୁ ଆଉ ଗୋଟେ ମାନେ ଏକ୍ସଟ୍ରା ରୁମ୍ ଥାଆନ୍ତା, ଯେମିତିକି ମାନେ ଗୋଟେ ହଲ୍ ଥାଆନ୍ତା, ଗୋଟେ ଏକ୍ସଟ୍ରା ବେଡ଼ରୁମ୍ ଥାଆନ୍ତା, ତ ଏତେ ଅଳିଆ ହେଇନଥାନ୍ତା। ମାନେ ରୋଷେଇ ଘର ସବୁ, ରୋଷେଇ ଘର ଆଉ ଆମର ବାଥରୁମ୍ ତ ମାନେ ସେପାରେଟ୍ ଅଛି, ଆଉ ଏଇଟା ତ ବାସ୍ ଗୋଟେ ହିଁ ମାନେ ରୁମ୍ ଦେଇ ଦେଉଛନ୍ତି। ତ ଏଇଟା ଯଦି ହଲ୍ ହେଇକି ଆଉ ଗୋଟେ ଯଦି ରୁମ୍ ଦେଇ ଦେଇଥାନ୍ତେ ତ ବହୁତ ଭଲ ହେଇଥାନ୍ତା। ତ ଆଉ ଏଠି ବି ସେମିତିଆ ରୁମ୍ ମିଳିବା ବହୁତ କଷ୍ଟ, ଆଉ ଯଦି ବି ମିଳୁଛି ତାହେଲେ ବହୁତ ଭିତରକୁ ମିଳୁଛି, ଆଉ ବହୁତ ଭିତରକୁ ରହିବା ପାଇଁ ମୋତେ ଜମାରୁ ବି ସାଙ୍ଗମାନେ ଇଚ୍ଛା ନାହିଁ। ମୋତେ ରାସ୍ତା କଡ଼ରେ ଯେହେତୁ ମୁଁ ଏଠି 3 ବର୍ଷ 4 ବର୍ଷ ହେଇଗଲାଣି ରହିଲି ନା, ତ ମୋତେ ଆଉ ଜମାରୁ ବି ମାନେ ଘର ସିଫ୍ଟ କରିବା ପାଇଁ ତ ବହୁତ ଇଚ୍ଛା, ହେଲେ କ'ଣ ହେବ ମୋତେ ଏତେ ଭଲ ରୁମ୍ ମିଳୁନି। ଆଉ ତ ସେଥିପାଇଁ ମୁଁ ଆଉ ରୁମ୍ ବି ସିଫ୍ଟ କରୁନି। ଯାଇଥିଲି 2-3 ଜାଗା ଦେଖିବା ପାଇଁ, ଆପଣଙ୍କୁ ତ କହିଛି, ହେଲେ ମୋତେ ମାନେ ସେମିତି ମୋ ମନକୁ ଛୁଇଁଲା ଭଳିଆ ରୁମ୍ ମୋତେ ଭଲ ଲାଗିଲାନି। ଆଉ ପଛେ ଗୋଟେ ରୁମ୍ରେ ଆଡ଼ଜଷ୍ଟ ହେଇଯିବି, କିନ୍ତୁ ସେମିତିଆ ରୁମ୍ରେ ଆଉ ହେଇପାରିବନି, ମାନେ ଉପର ବିଲ୍ଡିଂରେ ଯାଇକି ରହିବା ପାଇଁ ପଡ଼ିବ। ଆଉ ଆପଣମାନେ ତ ଜାଣିଛନ୍ତି ଖୁସି ମା ଆମର କେତେ ଚଗଲା, ଆଉ ତାକୁ ନେଇକି ଉପରେ ବି ରହି ହେବନି। ତ ଦେଖିବା ଆଉ କେତେ ବର୍ଷ ଯାଉ, ଯଦି କେଉଁଠି ଗୋଟେ ଭଲ ଘର ମିଳିଲା ତାହେଲେ ତ ସିଫ୍ଟ କରିବା, ନହେଲେ ଏବେ ଏଇଠି ହିଁ ଆଡ଼ଜଷ୍ଟ ହେଇକି ରହିଯିବା। ଆଉ ତ ସାଙ୍ଗମାନେ, ଆପଣମାନେ ସବୁବେଳେ ମୋତେ କମେଣ୍ଟ କରନ୍ତି କି ଆପଣଙ୍କ ଖଟଟା ବହୁତ ଭଲ ଦେଖାହେଉଛି ଆଉ ଖଟର ରେଟ୍ କେତେ। ତ ସାଙ୍ଗ, ଆଉ ଗୋଟେ ପୁରା ଭଲ ଭିଡ଼ିଓ ବନେଇବି। ଆପଣଙ୍କୁ ଯେତେ ସବୁ କୋଶ୍ଚିନ୍ ଅଛି ନା, ଜଣେ ଜଣେ ବହୁତ ଭଲ ଭଲ କୋଶ୍ଚିନ୍ ମୋତେ ପଚାରିଛନ୍ତି, ଯେଉଁମାନେ ମୋ ବ୍ଲଗ୍ ଦେଖନ୍ତି, ତ ସେମାନେ ମୋତେ କହୁଛନ୍ତି କି କାଲି ଗୋଟେ କମେଣ୍ଟ ଆସିଥିଲା କି ଆଉ କମେଣ୍ଟର ରିପ୍ଲାଏ ଦେଉନ। ତ ମୁଁ ନା କମେଣ୍ଟର ରିପ୍ଲାଏ ଦେବି, କିନ୍ତୁ ମାନେ ଦେଖନ୍ତୁ, ଏକରେ ମୋର ନୂଆ ଚ୍ୟାନେଲ୍ ନା, ତ ମୁଁ ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଡେଲି ଦେଖନ୍ତି ତ ସେଇମାନେ ହିଁ କମେଣ୍ଟ କରୁଛନ୍ତି ନୂଆ। ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଖଟର ଦାମ କେତେ ଟଙ୍କା ଆଉ ମୋର ଭିଡ଼ିଓ ମନିଟାଇଜ୍ ହେଲାଣି କି ନାହିଁ, ତ ଆପଣମାନଙ୍କ ସହିତ ସବୁ ମୁଁ ସେୟାର କରିବି। ତ ସେଇ ଭିଡ଼ିଓ ଗୋଟେ ମାନେ ଛୋଟ ଭିଡ଼ିଓ ବନେଇକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମାସେ ହେଇଗଲାଣି, ମାନେ ଅଧା ଅଧା ଭିଡ଼ିଓରେ କମେଣ୍ଟ ଆସୁଛି କି ମନିଟାଇଜ୍ ହେଲାଣି କି ନାହିଁ ଆଉ ୱାଚ୍ ଟାଇମ୍ ହେଲାଣି କି ନାହିଁ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସାଙ୍ଗମାନେ, ଆଉ ନିହାତି ଗୋଟେ ସେଥିର ବ୍ଲଗ୍ ବନେଇବି। ଆକ୍ଚୁଆଲି ବନେଇବି ବୋଲି ଭାବୁଛି ସେଇଥିପାଇଁ ବ୍ଲଗ୍। ଆକ୍ଚୁଆଲି ଦେଖନ୍ତୁ, ଏଠି ଆମେ 9 ଜଣ ତଳେ ଫ୍ୟାମିଲି ରହୁଛୁ, ତ ଓପନ୍ ଭଏସ୍ରେ ଭିଡ଼ିଓ କରିବାଟା ବହୁତ କଷ୍ଟ। ଏଇଠି ଛୁଆମାନେ ବି ଅଛନ୍ତି ନା, ତ ଦିନ ରାତି ସେ ଛୁଆମାନଙ୍କର ଆବାଜ ଆଉ ବଡ଼ ଲୋକଙ୍କର ଯିବା ଆସିବା, ତ ମୁଁ ଚାହୁଁନି କି ମୋ ପାଇଁ କିଏ ଡିଷ୍ଟର୍ବ ହୁଅନ୍ତୁ। ତ ସେଥିପାଇଁ ସାଙ୍ଗମାନେ ମୁଁ ଭାବୁଛି ଗୋଟେ ଫାଙ୍କା ଜାଗାକୁ ଯାଇକି କିଏ ଦିନ ଗୋଟେ ଭିଡ଼ିଓ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ସେଇ ଭାବୁଛି ଆଉ 2-3 ଦିନ ଗଲା ପରେ ଭିଡ଼ିଓଟା କରିବି। ବହୁତ ଜଣଙ୍କର ମାନେ ଜାଣିବାର ଇଚ୍ଛା ଅଛି ଯେ ମୋ ଭିଡ଼ିଓ ମନିଟାଇଜ୍ ହେଲାଣି କି ନାହିଁ। ମୋର ଯେହେତୁ 3000 3500 ସବସ୍କ୍ରାଇବର ଅଛନ୍ତି ନା, ତ ଭାବୁଛନ୍ତି କି ମୋର ମନିଟାଇଜ୍ ହେଇଯାଇଥିବ। ତ ହେଇଛି କି ନ ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି କ'ଣ ରହୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବ୍ଲଗ୍ଟାକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି ତାହେଲେ ନିହାତି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ତ ସାଙ୍ଗମାନେ ଦେଖନ୍ତୁ, ଘର ପୋଛାଟା ହାତରେ ଲଗେଇଦେଲି, କାହିଁକିନା ଏକରେ ଟିକେ ବର୍ଷା ହେଉଛି ନା, ତ ଘର ପୋଛାଟା ଯଦି ମୁଁ ଲଗେଇ ଦେଉଛି ପୋଛାରେ ତାହେଲେ ସେ ପୋଛାଟା ଶୁଖୁନି ଆଉ ଘରଟା ଟିକେ ବାସୁଛି ଘର ଭିତରେ ରଖିଦେଲାକୁ। ଆଉ ତ କେଇଠି ରଖିବା ପାଇଁ ଜାଗା ହିଁ ନାହିଁ, ତ ସେଥିପାଇଁ ବାଥରୁମ୍ରେ ରଖିଲା ବେଳକୁ ବାଥରୁମ୍ଟା ବି ମାନେ କେମିତି ଗୋଟେ ସ୍ମେଲ୍ ହେଉଛି। ତ ସେଥିପାଇଁ ମୁଁ ଘର ପୋଛାଟା ଆଜି ହାତରେ ମାରିଦେଲି। ଆଉ ପୋଛାଟା ଶୁଖି ଯାଇଥିଲା ନା, ତ ତାକୁ ମୁଁ ରଖିଦେଇଥିଲି, ହାତରେ ମାରିଦେଲି। ଆଉ ଏଇଟା ହେଉଛି ନା ବାହାର ପୋଛା। ଆଉ ବାହାରଟା ଆମ ଦୁଆର ସାମ୍ନାଟା ବେଶୀ ବାଲି ହୁଏ, କାହିଁକିନା ଖୁସି ମା ଯିବା ଆସିବା 10 ଥର କରେ। ତାପରେ ଆମେ ଯେହେତୁ ସେକେଣ୍ଡ ରୁମ୍ରେ ରହୁଛୁ ନା, ଆଉ ଆଗକୁ ବି ଆମର ଲୋକମାନେ ରହୁଛନ୍ତି, ତ ଯିବା ଆସିବା ଏମିତି ହେଇକି ବହୁତ ଧୂଳି ହୁଏ। ତ ମୁଁ ସକାଳେ ଥରେ ପୋଛା ଲଗାଏ ଆଉ ସନ୍ଧ୍ୟାବେଳେ ଥରେ ପୋଛା ଲଗେଇ ଦିଏ। ଆଉ ଝାଡ଼ୁ ମୁଁ କରେନି, କାହିଁକିନା ମୋ ରୁମ୍ ଆଗରେ ମାନେ ଚେନ୍ ଗେଟ୍ ଅଛି ନା, ତ ମୁଁ ସେଥିପାଇଁ ଝାଡ଼ୁ ଜମାରୁ କରିପାରେନି, ସେଠି ଅଳିଆ ରହିକି ପୁରା ଜାମ୍ ହେଇଯାଉଛି। ତ ମୁଁ ଏକାଥରେ ପୋଛା ଲଗେଇ ଦିଏ। ପୋଛା ଲଗେଇ ଯେତିକି ଧୂଳି ଫୁଳି ଆସେ ସେ ପୋଛାରେ ନେଇକି ବାହାରେ ଫିଙ୍ଗି ଦିଏ। ମୁଁ ଯେହେତୁ ସେକେଣ୍ଡ ରୁମ୍ରେ ରହୁଛି ନା, ମୁଁ ସେଇଥିପାଇଁ ମାନେ ଆମ ରୁମ୍ ପାଖରୁ ପୁରା ଗେଟ୍ ପର୍ଯ୍ୟନ୍ତ ପୁରା ପୋଛାଟା ଲଗେଇ ଦିଏ। ତ ପୋଛା ଲଗେଇ ସାରିଲା ପରେ ସାଙ୍ଗମାନେ ଗାଧେଇ ପାଧେଇକି ଆସିଗଲି। ଆଉ ଖୁସି ବାବା ଆଜି ବି ସାଙ୍ଗମାନେ 6:30 ବେଳେ ଆସିଥିଲେ। କାଲି ତ 6ଟା ବେଳେ ଆସିଥିଲେ, ଆଜି 6:30 ବେଳେ ଆସିଲେ। ଆଉ ଆସିଲା ବେଳକୁ ଫୁଲ ନେଇ ଆସିଥିଲେ। ଆଉ ମୋ ମନ ସତରେ ବହୁତ ଖୁସି, ଫୁଲ ସେ ଆଣୁଛନ୍ତି ନା, ମୋ ମନ ସେଥିପାଇଁ ବହୁତ ଖୁସି। ଆଉ ଫୁଲ ବିନା ତ ପୂଜା କରିବା ମୁସ୍କିଲ, କିନ୍ତୁ କ'ଣ କରିବା, ହେଲେ ବି ଏଠି ତ ଫୁଲ ମିଳିବା ବି କଷ୍ଟ। ତ ସେଥିପାଇଁ ଆଜି ଖୁସି ବାବା ଫୁଲ ଆଣିଛନ୍ତି, ତ ମୋତେ ଦେଖିକି।
ବହୁତ ଖୁସି ଲାଗିଲା। କାଲି ବି ଆଣିଥିଲେ, ତ ଆଜି ବି ଆଣିଥିଲେ। ସେଥିପାଇଁ ମୁଁ ଏବେ ଡେଲି ଆପଣମାନଙ୍କ ସହିତ ଟିକେ ଠାକୁର ଭିଡ଼ିଓ ସେୟାର କରୁଛି। ଆଉ ଆଗରୁ ତ ଜମା କରୁନଥିଲି, ଯଦି ବି କରୁଥିଲି ତ ଜଷ୍ଟ ଟିକେ ଖାଲି ଠାକୁରକୁ ଦେଖେଇ ଦେଉଥିଲି, ଆଉ ମୁଁ କେମିତି କ'ଣ ପୂଜା କରେ ସେଇଟା ବି ଆପଣମାନଙ୍କ ସହିତ ସେୟାର ବି କରିନଥିଲି। ସକାଳେ ଆଉ ସନ୍ଧ୍ୟାବେଳେ 2 ଟାଇମ୍ ମୁଁ ସାଙ୍ଗମାନେ ପୂଜା କରେ। ଆଉ ପୂଜା କରିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଯେମିତିକି ମୋତେ ପିଠାପଣା ବନେଇବା ପାଇଁ ଯେତେ ଖୁସି ଲାଗେ, ଆଉ ପୂଜା କରିଲେ ତାଠୁ ଅଧିକ ଖୁସି ଲାଗେ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ପୂଜା ପାଠ ତ ସରିଗଲା ମୋର ଏଠି। ତାପରେ ଖୁସି ମାକୁ କହୁଛି ନମ କର। ତ ଖୁସି ମା ନା ଏତେ ବଦମାସ, ଆପଣମାନେ ନିହାତି ଦେଖନ୍ତୁ ଏଇ ଭିଡ଼ିଓଟାକୁ। ତ ଖୁସି ମା ମୁଁ ଯେତେବେଳେ ମୁଣ୍ଡିଆ ମାରିବି, ସେ ବି ମୋ ସାଙ୍ଗରେ ମୁଣ୍ଡିଆ ମାରିବ। ଆଉ ମୁଁ ଯେତେବେଳେ ମୁଣ୍ଡିଆ ମାରିବି ନା, ସେ ପଟକିନା ଉଠିକି ମୋ ପିଠି ଉପରେ ଚଢ଼ିଯିବ। ମୋ ପିଠି ଉପରେ ଚଢ଼ିକି ମୋତେ ଜମାରୁ ବି ଉଠିବା ପାଇଁ ଦେବନି। କହିବ ମୋତେ ଟିକେ ଲାଉ କରିକି ରଖ ଏଠି, ମୁଁ ଠିଆ ହେଇକି ଦର୍ପଣ ଦେଖିବି। ତ ସିଏ ଏଠି ଆକ୍ଚୁଆଲି ଠିଆ ହେଇକି ଦର୍ପଣ ଦେଖିବ ବୋଲି ମୋ ଉପରେ ଚଢ଼ି ଯାଉଛି। ତ ମୁଁ ଏଠି ତାକୁ ଟିକେ ବୁଲେଇ ଦେଲି ଆଉ ତାପରେ ତାକୁ ଖଟରେ ବସେଇକି ତ ଆପଣମାନଙ୍କୁ ଦେଖେଇଦେଲି। ଆଜି ବି ଦେଖନ୍ତୁ ଠାକୁର ଘରଟା କେତେ ସୁନ୍ଦର ଦେଖାଯାଉଛି। ଆଉ ମୋତେ ନା ଠାକୁର ଘର ପାଇଁ କିଛି କିଛି ଜିନିଷ ବି ଆଉ କିଣିବାର ଅଛି। ତ ମୁଁ ଦୋକାନ ପଳେଇବି, ଦୋକାନରୁ କିଛି ସାମାନ କିଣି ଆଣିବି, ତାପରେ ଯାଇକି ମାନେ ସକାଳର ଜଳଖିଆଟା କରିବି। ତ ଆଜି ମୋତେ ବହୁତ ଲେଟ୍ ହେଇଯାଇଥିଲା ମାନେ ଗାଧେଇକି ଆସିଲା ବେଳକୁ। ତ ଏଠି ଦେଖନ୍ତୁ, ଆସିକି ଅଣ୍ଡା କିଣିବି ବୋଲି ପଳେଇ ଆସିଥିଲି। ଆଉ ଖୁସି ବାପା କହୁଥିଲେ ଅଣ୍ଡା ମୁଁ କିଣିକି ଆଣିଦେବି, ତ ମୁଁ ତାଙ୍କୁ କହିଲି କି ନାଇଁ, ଆଉ ମୁଁ ଯାଇକି କିଣି ଆଣିବି। ତ ସେ କହିଲେ ହଉ ଠିକ୍ ଅଛି। ତାପରେ ସେ ଦିନ ବେଳେ ଡ୍ୟୁଟି କରୁଛନ୍ତି, ରାତି ବେଳେ ବି ଡ୍ୟୁଟି କରୁଛନ୍ତି ନା, ତ ସେଥିପାଇଁ ମୁଁ ତାଙ୍କୁ ହଇରାଣ କରିବା ପାଇଁ ଚାହୁଁନି। ତ ଆଜି ଟିକେ ଚିକେନ ଖାଇବା ପାଇଁ ସତରେ ବହୁତ ଇଚ୍ଛା ଥିଲା, ବହୁତ ମାନେ ବହୁତ ଇଚ୍ଛା ଥିଲା। ତ ବହୁତ ଦିନ ହେଇଗଲା ଚିକେନ ବି ଘରେ ହେଇନଥିଲା। ତ ଚିକେନ ଆଣିବା ଲୋକଟା ହିଁ ତ ଡ୍ୟୁଟି ପଳେଇ ଯାଇଥିଲେ, ତ ସେଥିପାଇଁ ମୁଁ କହିଲି ଥାଉ, ତାଙ୍କର ବି ତ ଡ୍ୟୁଟି ଅଛି, ଆଉ ମୁଁ ସେଥିପାଇଁ ଆଉ ଇଚ୍ଛା ବି କଲିନି। ତାପରେ ଅଣ୍ଡା କିଣି ଆଣିଲୁ ମା ଝିଅ 2 ଜଣ ଯାଇକି। ଆଉ ଆଣିକି ଏଠି ଦେଖନ୍ତୁ, ଗୋଟେ ଫଟା ଅଣ୍ଡା ମୋତେ ଦେଇଦେଇଛି ଦୋକାନ ବାଲା, ପୁରା ଲସ୍ ହେଇଗଲା ଆଜି ଗୋଟେ ଅଣ୍ଡା। ତ ଭାବୁଛି ଏଠି ଜରି ବାନ୍ଧିକି ସିଝେଇବି, ଦେଖିବା କ'ଣ ହେଉଛି କ'ଣ ନାହିଁ। ଠକି ଦେଲା ଆକ୍ଚୁଆଲି ଆଜି ଦୋକାନ ବାଲା ମୋତେ। ଆଉ ଛାଡ଼ନ୍ତୁ, ଯାହା ହେବାର ଥିଲା ହେଇଗଲା। ଆଉ ଫେରେଇ ଯିବା ପାଇଁ ବି ମୋତେ ଲାଜ ମାଡ଼ୁଛି ଦୋକାନ ଯିବା ପାଇଁ ବାର ବାର। ତ ଏପଟେ ବି ସାଙ୍ଗମାନେ ଲାଇନ୍ ବି ବହୁତ ପ୍ରୋବ୍ଲେମ୍ କରୁଛି, ଦିନ ସାରା 10 ଥର ଲାଇନ୍ ଯିବା ଆସିବା ହେଉଛି। ତ ମୁଁ ଭାବିଲି ଅଣ୍ଡାଟାକୁ ସିଝେଇ ଦେବି ଆଉ ଆଳୁଟାକୁ ପ୍ରେସରରେ ସିଝେଇ ଦେଇ ସାରିଲା ତାପରେ ଯାଇକି ମୁଁ ଯାହା ଖାଇବା କଥା ଖାଇବି। ତ ଏଠି ଅଣ୍ଡା ଆଉ ଆଳୁକୁ ଏକାଥରେ ଏପଟେ ସେପଟେ ସିଝେଇ ଦେଲି। ସିଝେଇ ଦେଇ ସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଠି ପଟକିନା ଲାଇନ୍ଟା ପଳେଇଗଲା। ତ ପୁଣି ଆଉ ଥରେ ମାନେ ସାଙ୍ଗେ ସାଙ୍ଗେ କିନ୍ତୁ ଲାଇନ୍ ଆସିଲା। ଏମିତି ହିଁ ସାଙ୍ଗମାନେ ଦିନ ସାରା ଯାଉଛି ଆଉ ଆଉଛି, ମାନେ ଗୋଟେ ଫିକ୍ସ ଟାଇମ୍ ହେଲେ କରନ୍ତା କି ଏଇ ଟାଇମ୍ରୁ ଏଇ ଟାଇମ୍ ମୁଁ କାଟିବି ବୋଲି, ତ ସେମିତି କିଛି ବି ସାଙ୍ଗମାନେ ସେ କରୁନି, ଖାଲି ଯିବା ଆସିବା ଯିବା ଆସିବା ହେଉଛି। ଏବେ 5-6 ଦିନ ପୁରା ରେଗୁଲାର ସେମିତି ହେଉଛି। ତ ଏଠି ଦେଖନ୍ତୁ, ଚାହା ଆଉ ପରଟା ନେଇ ଆସିଲି। ଆଉ ଚାହା ଯେତେ ବି ପିଇବିନି ବୋଲି ମନା କରୁଛି, କିନ୍ତୁ ଚାହା ପାଖରେ ହିଁ ମୋ ମନଟା ଅଟକି ଯାଉଛି ସାଙ୍ଗମାନେ। ସକାଳୁ ମୋତେ ଭଜା କି ତରକାରୀ ଫରକାରୀ କିଛି ଜମା ଖାଇବାକୁ ଭଲ ଲାଗେନି, ମୋତେ ଚାହା ଆଉ ପରଟା ଖାଇବା ପାଇଁ ବହୁତ ପସନ୍ଦ। ତ ଖୁସି ବାପା ପଳେଇ ସାରିଲା ପରେ ମୁଁ ଗୋଟେ କ୍ଷୀର ଆଣିକି ଏଠି ଚାହା ବନେଇଦେଲି। ତାପରେ ଏଠି ପରଟା ଆଉ ଚାହା ଖାଇଲି। ମା ଝିଅ ଏଠି ମଜା ମସ୍ତି କରି ଖିଆ ଆମର ଚାଲିଛି। ଯେତିକି ଖିଆ ଚାଲିନି ସେତିକି ମଜା ମସ୍ତି ଚାଲିଛି। ଆଉ ଖୁସି ମାକୁ ନା ଯଦି ମୁଁ ପାଖରେ ବସିକି ଖେଳେଇବ, କଥାବାର୍ତ୍ତା କହିବ, ହସ ମଜା ମସ୍ତି କରିବ, ତାହେଲେ ତା ମନ ବହୁତ ଖୁସି। ଯଦି ତମେ ତାକୁ ଛାଡ଼ିକି ରୋଷେଇବାସ କଲ କି କେଇଠି ଯାଇକି ଟିକେ ବାହାରେ ଠିଆ ହେଲ, ତାହେଲେ ତାର ରାଗ ବହୁତ। ଆଉ ସେ କହୁଛି ମୋ ପାଖରେ ସବୁବେଳେ ମୋତେ କଥା କୁହ ଆଉ ମୋ ପାଖରେ ହିଁ ରୁହ, ଆଉ ମୁଁ ଯୁଆଡ଼େ ଯାଉଛି ମୋ ସାଙ୍ଗରେ ସିଆଡ଼େ ଚାଲ। ଆଉ ସେ ବାହାରକୁ ବୁଲିବା ପାଇଁ ତାକୁ ଭାରି ଇଚ୍ଛା, ଆଉ ଯେମିତିକି ତାକୁ ବୁଲିବା ପାଇଁ ତାକୁ ବହୁତ ଇଚ୍ଛା, ଆଉ ଗାଈ ଦେଖିବା ପାଇଁ ଇଚ୍ଛା, କୁକୁର ଦେଖିବା ପାଇଁ ଇଚ୍ଛା। ତା ପାଖରେ ଏମିତି ବସିକି ଖେଳାଖେଳି କଲେ ସେ ବହୁତ ଖୁସି ହେଇଯାଏ ସତରେ। କିନ୍ତୁ ମୁଁ କାମ କଲାବେଳେ ବି ଖୁସି ମାଆକୁ ଧରିକି ଏକା ସବୁବେଳେ କାମ ଫାମ କରେ ସାଙ୍ଗମାନେ।
ଯାଇକି ସାଙ୍ଗମାନେ ଅଣ୍ଡା କିଣିକି ଆଣିବା ପାଇଁ ପଡ଼ିଲା ମୋତେ। ଆଉ ଅଣ୍ଡାଟା ଯେଉଁ ନଷ୍ଟ ହେଇଯାଇଥିଲା ନା, ସେଇଟା ସିଝେଇଲି, ଜରି ବାନ୍ଧିକି, ତ ସେଇଟା କିଛି ମାନେ ଖରାପ ହେଇଗଲା ପୁରା। ଆଉ ଗୋଟେ ଅଣ୍ଡା ପୁରା ଭାଙ୍ଗିଗଲା ମାନେ ଛଡ଼େଇଲା ବେଳକୁ। ଆଉ
ତ ସାଙ୍ଗମାନେ, ଦ୍ୱିପହରେ ଆଉ ଭିଡ଼ିଓ ଜମାରୁ କଣ୍ଟିନ୍ୟୁ କରିପାରିଲିନି, କାହିଁକିନା ମୋବାଇଲରେ ଚାର୍ଜ ବହୁତ କମ୍ ହିଁ ଥିଲା। ତ ମୋବାଇଲ ବହୁତ ହିଟ୍ ବି ହେଇଯାଇଥିଲା। ତ ଆପଣଙ୍କୁ ମୋବାଇଲ ଦେଖେଇବି ବୋଲି ଭାବିଥିଲି, ହେଲେ ଦେଖେଇ ପାରିନି। ତ ଏଠି ଦେଖନ୍ତୁ, ମାନେ 3:30 ଟାଇମ୍ରୁ ବର୍ଷା ଷ୍ଟାର୍ଟ ହେଇଛି, ମାନେ 5ଟା 15 ବର୍ଷା ହେଲା। ଏଠି ଦେଖନ୍ତୁ, ଘରେ ପୁରା କେତେ ଜୋରେ ପାଣି ଆସିକି ଠିଆ ହେଇଗଲାଣି। ସ୍କାଏ ଲାଇଟ୍ ପଟୁ ମାନେ ପୁରା ପାଦେ ପାଦେ ପାଣି ହେଇଯାଇଥିଲାଣି। ଆଉ ବାହାରେ ଦେଖନ୍ତୁ, ମାନେ ରାସ୍ତାରେ ତ ପାଣି ପୁରା ଫୁଲ୍ ହେଇକି ରହିଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇଲି, ରାସ୍ତା ପଟୁ ସେପଟୁ ପାଣି ଆସିକି ରହିଛି। ଆଉ ଖୁସି ମାକୁ ଦେଖନ୍ତୁ, ମୁଁ ଯୁଆଡ଼େ ଯାଉଛି ସେ ମୋ ପଛରେ ଯାଉଛି, କାହିଁକିନା ବହୁତ ଜୋରେ ବି ସାଙ୍ଗମାନେ ବିଜୁଳି ମାରିଥିଲା। ଟିକେ ଜଷ୍ଟ ବର୍ଷା କମିଲା ପରେ ମୁଁ ଆପଣଙ୍କୁ ଦେଖେଇଲି। ଆଉ ଏଠି ଖୁସି ବାପାଙ୍କ କମ୍ପାନୀରେ ବି ବହୁତ ସାରା ପାଣି ପଶିଯାଇଛି ବୋଲି ସିଏ ବି ପଳେଇ ଆସିଲେ କମ୍ପାନୀରୁ। ତାପରେ ଖୁସି ବାପାଙ୍କୁ ମୁଁ କହୁଥିଲି, ଦେଖ ଏପଟେ କିଛି ଗୋଟେ ବ୍ୟବସ୍ଥା କର, ନହେଲେ ବହୁତ ଖରାପ ହାଲତ ହେଇଯିବ। ବଟ୍ ବାର ବାର ବର୍ଷା ହେଲା ବେଳକୁ ମୁଁ କେତେ ପୋଛା ଲଗେଇବି। ତ ପୋଛା ଫୋଛା ଲଗେଇକି ସିଏ କହିଲେ ମୋତେ ଭୋକ ଲାଗିଲାଣି, ତ ମୁଁ ନା ଚକୁଳି କରିବି ବୋଲି ରଖିଥିଲି, ବିରି ଆଉ ଚାଉଳକୁ ବାଟି ଦେଇଥିଲି ମାନେ ଲାଇନ୍ ଯିବା ପୂର୍ବରୁ। ତ ମୁଁ ଜାଣିଥିଲି ଖୁସି ବାପା ସନ୍ଧ୍ୟା ହେଲେ ତାଙ୍କୁ ଭୋକ ହେବ, ସେ ନିହାତି ରୁମ୍କୁ ଆସିବେ। ତ ଏଠି ସିଏ ଆସି ଯାଇଥିଲେ, କହିଲେ ମୋତେ ଭୋକ ଲାଗିଲାଣି, କିଛି ବନାଅ। ତ ମୁଁ ଏଠି ଚକୁଳି ବନେଇ ଦେଉଛି ବର୍ଷା ପାଗରେ ଗରମା ଗରମ ଚକୁଳି। ତ ଏଠି ତାଙ୍କୁ ଖାଇବା ପାଇଁ ଦେଇଦେଲି। ଆଉ ଚିକି ବି ଆସିଥିଲା ନା ସନ୍ଧ୍ୟାବେଳେ, ଲାଇନ୍ ଫାଇନ୍ ବି ନାହିଁ ନା। ତ ଏ ଦୁଇ ଜଣ ଯାହା ବଦମାସ ହେଉଛନ୍ତି ସାଙ୍ଗମାନେ, କହିବାକୁ ନାହିଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଯଦି ବେଶୀ ଭଲ ଲାଗେ ତ ଗୋଟେ ସବସ୍କ୍ରାଇବ୍ କରିଦେବେ।